ବାଦ ବିବାଦ ପରେ ବି ପାଣ୍ଡିଆନ ବାବୁ ହିଁ ବର୍ତ୍ତମାନ ରାଜ୍ୟ ରାଜନୀତିର ମୁଖ୍ୟ କେନ୍ଦ୍ରବିନ୍ଦୁ। ତେଣୁ ତାଙ୍କୁ ନେଇ ଅନେକ ସମୟରେ ଓଡ଼ିଆ ଆଉ ଅଣ ଓଡ଼ିଆକୁ ନେଇ ପ୍ରଶ୍ନ ଉଠୁଛି। ଜଣେ ଅଣ ଓଡ଼ିଆ କିଭଳି ଭାବରେ ଓଡ଼ିଶାର ରାଜଗାଦିରେ ବସିବାକୁ ବ୍ୟାକୁଳ ହେଉଛନ୍ତି, ଏହି ଚିନ୍ତା ଏବେ ସମସ୍ତଙ୍କୁ ଘାରିଛି। କିନ୍ତୁ ପାଣ୍ଡିଆନଙ୍କ ପ୍ରତିଶ୍ରୁତି ଅନେକଙ୍କୁ ଆନ୍ଦୋଳିତ କରୁଛି, କାରଣ ଓଡ଼ିଆ ଅଣ ଓଡ଼ିଆ ବାଦ ବିବାଦ ଭିତରେ ପାଣ୍ଡିଆନ ଏହାକୁ ଭୁଲ ପ୍ରମାଣିତ କରିବାକୁ ପ୍ରୟାସ କରୁଛନ୍ତି। ତାହା ହେଉଛି ନବୀନଙ୍କ ନୀତି ଆଦର୍ଶ ଅନୁସାରେ କାମ ହିଁ କଥା କହିବ, ଆଉ ସବୁ ପଛରେ। ଅର୍ଥାତ୍ ଯେଉଁଭଳି ଭାବରେ ରାଜ୍ୟର ବିଭିନ୍ନ କ୍ଷେତ୍ରରେ ରୂପାନ୍ତରଣ ହେଉଛି, ଏହା ଯଦି ବିକାଶର ଏକ ମଡେଲ ହୋଇପାରିଲା, ତାହେଲେ ପାଣ୍ଡିଆନଙ୍କ ବିରୁଦ୍ଧରେ ଅଣ ଓଡ଼ିଆ ସ୍ଲୋଗାନ ଏତେଟା କାମ ଦେବ ନାହିଁ।